ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳର ସରିଲା ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ଗଲା ଜେଲ୍। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟରେ ମର୍ଡର ମୋଟିଭ୍ କହିଛି ଗୋପାଳ। ଏହି ସପ୍ତାହରେ ଆସିବ ରିପୋର୍ଟ। କେଉଁଠି ରହିବ ଗୋପାଳ? ଜେଲ୍ ବିଭାଗକୁ ଘାରିଛି ଗୋପାଳର ସୁରକ୍ଷା ଚିନ୍ତା। ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ପାଇଁ କୋର୍ଟକୁ ଅପିଲ କଲେ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ। ଅଦାଲତଙ୍କ ଅନୁମତିକୁ ଅପେକ୍ଷା। କେନ୍ଦୁଝରରେ ନବୀନ ଅଧ୍ୟାୟ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଦେଖାଇଲେ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତାର ନିର୍ଦ୍ଦେଶନାମା। ଜିଲ୍ଲାବାସୀଙ୍କୁ 4703 କୋଟି ଟଙ୍କାର 259ଟି ପ୍ରକଳ୍ପ ଭେଟିଦେଲେ ନବୀନ। 14,372 ଏସ୍ଏଚ୍ଜିଙ୍କୁ 378 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ। କେନ୍ଦ୍ର କାଟିଥିବା 5 କେଜି ଚାଉଳ ନେଇ ଗଣ ଆନ୍ଦୋଳନ କରିବ ବିଜେଡି। 14, 15 ଓ 16 ତାରିଖରେ ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ କରିବେ ବିଜେଡି ନେତା ଓ କର୍ମୀ। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ସମାନ ଢଙ୍ଗରେ ଆନ୍ଦୋଳନ ପାଇଁ ସଜବାଜ। ତୁଚ୍ଛା ରାଜନୀତି କହି ଆକ୍ଷେପ କଲା କଂଗ୍ରେସ। ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ନିଯୁକ୍ତି ଓ ଦାଦନ ସମସ୍ୟା କଥା ଉଠାଇଲେ। ବିଜେଡିର ଜବାବ, ନିଜର ରାଜନୈତିକ ଅଭିଳାଷା ପୂରଣ ନ ହେବାରୁ କଂଗ୍ରେସରେ ମିଶି ବିଜେପି ମୁଖପାତ୍ର ଭଳି କାମ କରୁଛନ୍ତି। ଏବଂ ବେଙ୍ଗାଲୁରୁ ଆକାଶରେ ବାୟୁସେନାର ପରାକ୍ରମ। ନିମନ୍ତ୍ରିତ 100 ଦେଶର ଅତିଥିଙ୍କ ଉପସ୍ଥିତିରେ ଜଲୱା ଦେଖାଇଲେ ବାୟୁବୀର। ଏରୋ ଇଣ୍ଡିଆର 14ତମ ସଂସ୍କରଣକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ଶୋରେ ସାମିଲ ହୋଇଥିଲେ 98 ଦେଶ।